ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଗୋଟେ ବହୁତ ବଢ଼ିଆ ଦିନ। ମୁଁ ଏବେ ସକାଳୁ ଉଠି ଗାଧେଇକି ଫ୍ରେଶ୍ ହେଇଯାଇଛି। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଠାକୁର ପୂଜା ବି ମୁଁ କରିସାରିଛି। ତାପରେ ଆଉ ଆଜିର ଠାକୁର ପୂଜା ମଧ୍ୟ ମୁଁ ସାରି ଦେଇଛି। ତାପରେ ରୋଷେଇ କରିବା ଏବେ। ଆଉ ତାପରେ ଠାକୁର ପୂଜା ସାରିକି ଏବେ ଟିକେ ଚାହା ଆଉ ବିସ୍କେଟ୍ ଟିକେ ଖାଇ ନେବା। ଠାକୁର ପୂଜା ସାରିକି ଏବେ ଟିକେ ଚାହା ଆଉ ବିସ୍କେଟ୍ ଟିକେ ଖାଇ ନେବା। ଆଜି ତ ସଂକ୍ରାନ୍ତି, ତାପରେ ଅରୁଆ ରୋଷେଇ କରିବା। ଆଉ ମୁଁ ତ ଚାହା ଏବେ ପିଇ ସାରିଲିଣି। ତାପରେ ସିଏ ପରିବା ଆମର ନଥିଲା ତ ପରିବା ଆଣିଦେଇଛନ୍ତି। ଏବେ ମୁଁ ପରିବା ରଖିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଏବେ ମୁଁ ଭାତ ବସେଇ ଦେଇଛି। ତାପରେ ଡାଲମା ପାଇଁ ସବୁ ପରିବା କାଟିଛି। ଏବେ ଶାଗ ବାଛିବି। ତାପରେ ରୋଷେଇ ଏମିତି କିଛି ରୋଷେଇ ହେବ। ଆଉ ଇଏ ହେଲେ ଆମର ଗୋଟେ ଟିକି ନଣନ୍ଦ, ବହୁତ ଫୁଲିଟେ କିନ୍ତୁ ଭଲଟେ। ହାଇ କରିଦେ ଟିକେ, ହାଇ କରିଦେ। ସରିଗଲା। ହେଇଛି ଭାତ, ଅରୁଆ ଭାତ। ତାପରେ ଏଇଟା ହେଉଛି ଡାଲମା। ତାପରେ ଏଇଟା ହେଲା ଶାଗ, ଆଉ ଏଠି ଟମାଟୋ ଆଉ ଭେଣ୍ଡି ସିଝା। ଏତିକି ରୋଷେଇ ଅଛି, ଆଉ ସାଲାଡ଼ ହେବ। ଆଉ ଏବେ ତ ମୋର ରୋଷେଇ ସରିଗଲା। ସେ ଏବେ ଗାଧେଇକି ଆସିଗଲେ ଖାଇବା ପାଇଁ। ତାଙ୍କୁ ମୁଁ ବାଢ଼ିକି ଦେଇଦେଇଛି ଖାଇବାକୁ। ଭାତ, ଡାଲମା, ଶାଗ ଆଉ ସାଲାଡ଼ ଦେଇଦେଇଛି।
ଅରୁଆ ଡାଲମା।
ସିଏ ଏବେ ଖାଉଛନ୍ତି। ଖାଇ କହିବେ ଆଉ କେମିତି ହେଇଛି। ଆଉ
ଆଉଟଷ୍ଟାଣ୍ଡିଂ। ଆସନ୍ତୁ।
ଥିଲା, ଆଉ ସେ ତ ଏବେ ଖାଇସାରିଲେଣି। ମୋତେ ବି ଭୋକ ହେଲାଣି, ମୁଁ ଯାଉଛି ଖାଇବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।